ବିଜେଡିର 33ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ ଅଧିକାଂଶ ଜିଲ୍ଲା ସଭାପତି ନିର୍ବାଚନ ଶେଷ ହୋଇଛି। ତେବେ ଆଜି ନିର୍ଦ୍ୱନ୍ଦ୍ୱରେ ନବୀନ ସଭାପତି ଭାବେ ନିର୍ବାଚିତ ହେବେ, କାରଣ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଏଣୁ ଇଏ ବିଧିବଦ୍ଧ ଭାବେ ଘୋଷଣା ହେବାକୁ ଅପେକ୍ଷା ରହିଛି, କାରଣ ଯାହା ଦଳ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ 11:30 ସମୟରେ ଇଏ ବିଧିବଦ୍ଧ ଭାବେ ଘୋଷଣା କରାଯିବ, ନବୀନ ପଟ୍ଟନାୟକକୁ ଦଳର ସଭାପତି ଭାବେ ଘୋଷଣା କରାଯିବ। ଏଥିପାଇଁ ଛାମୁଆ ନେତାମାନେ ମଧ୍ୟ ଶଙ୍ଖ ଭବନକୁ ଗସ୍ତ କରିଛନ୍ତି। ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚି ସାରିଛନ୍ତି, କାରଣ ନବମ ଥର ଲାଗି ବିଜେଡି ସଭାପତି ଭାବେ ନବୀନ ପଟ୍ଟନାୟକ ନିର୍ବାଚିତ ହେବେ। ଦଳର ହାତମୁଠାକୁ କିଭଳି ଭାବେ ଟାଣ କରାଯିବ ଏବଂ ବିରୋଧୀ ଦଳ ଭାବେ କିଭଳି ଲୋକଙ୍କର ସ୍ୱର ସାଜି ରାଜ୍ୟର ବିକାଶ ପାଇଁ କାମ କରାଯିବ, ସେ ନେଇ ମଧ୍ୟ ନବୀନ ଆଜି ଦଳର ଛାମୁଆ ନେତାଙ୍କ ସହିତ ଆଲୋଚନା କରିବେ।
ଆମ ଦଳର ନେତା ନବୀନ ବାବୁ ଆଜି ନବମ ଥର ପାଇଁ ସଭାପତି ଭାବରେ ତାଙ୍କର ସଭାପତି ଆସନ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଆମେ ସମସ୍ତେ ଆଜି ଦଳୀୟ କର୍ମୀ ନେତୃବୃନ୍ଦ ସମସ୍ତେ ଆଜି ଉତ୍ସାହିତ, ଉଲ୍ଲସିତ ଏବଂ ନବୀନ ବାବୁ ଦାୟିତ୍ୱ ନେଲା ପରେ ପୁଣି ସେ ତାଙ୍କ ଟିମ୍ ତିଆରି କରିବେ ଏବଂ ସେ ଟିମ୍କୁ ନେଇକି ଆମେ ଆଗକୁ ବଢ଼ିବୁ।
ନିର୍ବିରୋଧ ସର୍ବସମ୍ମତି କ୍ରମେ କେବଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି ନମିନେସନ୍ ପେପର ଫାଇଲ୍ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସେ ସର୍ବସମ୍ମତି କ୍ରମେ ନବମ ଥର ଆମ ଦଳର ସଭାପତି ଭାବରେ ଆଜି ନିର୍ବାଚିତ ହେବେ ଷ୍ଟେଟ୍ କାଉନସିଲ୍ ମିଟିଂରେ। ଜୀବନଟା ସବୁବେଳେ ଆହ୍ୱାନପୂର୍ଣ୍ଣ। ଆପଣ ଜୀବନର ଯେଉଁ କ୍ଷେତ୍ରରେ ଥାନ୍ତୁ, ପରିବାରରେ ଥାନ୍ତୁ, ସାମାଜିକ କ୍ଷେତ୍ରରେ ଥାନ୍ତୁ, ରାଜନୈତିକ କ୍ଷେତ୍ରରେ ଥାନ୍ତୁ, ସଂଗଠନରେ ଥାନ୍ତୁ, ସବୁବେଳେ ତ ଆହ୍ୱାନ ଆସେ। ଆହ୍ୱାନର ସମ୍ମୁଖୀନ ହେବେ ତ ପୁରୁଷତ୍ୱ।
ଆହ୍ୱାନ କ'ଣ ରହିବ?
ଯାହା ଆପଣ ପଚାରିଲେ, ଅନେକ ଚ୍ୟାଲେଞ୍ଜେସ୍ ଆଗକୁ ଅଛି। ଆମେ ଦୀର୍ଘ 24 ବର୍ଷ ସରକାରରେ ଥିଲୁ, ସଫଳ ଶାସନ କରିଛୁ, ଓଡ଼ିଶାକୁ ପ୍ରଗତିର ଏକ ନୂଆ ଦିଶା, ନୂଆ ଦିଗ ଆମେ ଦେଖେଇଛୁ ଏବଂ ଓଡ଼ିଶାକୁ ଭାରତବର୍ଷର ପ୍ରଥମ ରାଜ୍ୟରେ ପରିଣତ କରିବା ପାଇଁ ଅହରହ କାର୍ଯ୍ୟ କରିଛୁ। ଏବଂ ଓଡ଼ିଶାର ସ୍ୱାଭିମାନ ହେଉଛି ଆମର ସଂକଳ୍ପ ଏବଂ ସେ ସ୍ୱାଭିମାନ ପଥରେ ଯେଉଁମାନେ ବାଧା ଦେବେ, ସେଟା ହିଁ ଆମ ପାଇଁ ଚ୍ୟାଲେଞ୍ଜ। ସେ ବାଧାକୁ ଆମେ ଅତିକ୍ରମ କରିବୁ। ଓଡ଼ିଶାକୁ ଆଗକୁ ନେବାର ଆମର ଯେଉଁ ସଂକଳ୍ପ ଏବଂ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ, ତାକୁ ପୂରଣ କରିବା ପାଇଁ ଆମର ସଂଘର୍ଷ, ଆମର ସଂଗ୍ରାମ, ଆମର ଉଦ୍ୟମ ଅବିରତ ଜାରି ରହିବ।
ଆମେ ସମସ୍ତେ ଖୁସି, କେବଳ ଆମେ ନୁହଁ, ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ ଯେଉଁମାନେ ବି ଏ ଦଳ ପାଇଁ ତ୍ୟାଗ ସବୁବେଳେ ଦେଇକି ଚାଲିଛନ୍ତି, ସମସ୍ତେ ଖୁସି। ନବୀନ ବାବୁ ପୁଣି ଥରେ ଏ ଦାୟିତ୍ୱ ନେଇକରି ଆମକୁ ଦିଗ୍ଦର୍ଶନ ଦେଇକରି ଦଳକୁ ଆଗେଇ ନେବେ।
ଅଧିକ ଆଲୋଚନା କରିବା ଏହାକୁ ନେଇ ଆମ ସହିତ ସିଧାସଳଖ ଶଙ୍ଖ ଭବନ ପରିସରରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟପ୍ରୀତମ। ପ୍ରିୟପ୍ରୀତମ, ବର୍ତ୍ତମାନ ଶଙ୍ଖ ଭବନର ଚିତ୍ର କ'ଣ ରହିଛି? କାରଣ ଦଳ ପକ୍ଷରୁ ଯେଉଁ ସମୟ ଦିଆଯାଇଥିଲା 11:30, ତା ପାଖାପାଖି ହୋଇସାରିଲାଣି ଏବଂ ବିଧିବଦ୍ଧ ଭାବେ ନବୀନ ପଟ୍ଟନାୟକଙ୍କୁ ନବମ ଥର ଭାବେ ସଭାପତି ଘୋଷଣା ହେବାର ଅପେକ୍ଷା ରହିଛି। ଶଙ୍ଖ ଭବନର ଚିତ୍ର କ'ଣ ପ୍ରିୟପ୍ରୀତମ?
ଦେଖନ୍ତୁ, ଶଙ୍ଖଭବନରେ ବିଶେଷ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ଶଙ୍ଖଭବନ ଉପରେ ଚାଲିଛି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଠି ନେତାମାନେ ନିଜ ଉଦ୍ବୋଧନ ରଖୁଛନ୍ତି, କାରଣ ସମସ୍ତଙ୍କ ମନରେ ଗୋଟାଏ ଉତ୍ସାହ, ଗୋଟାଏ ଉଦ୍ଦୀପନା ଯେ ନବୀନ ପଟ୍ଟନାୟକ ନବମ ଥର ପାଇଁ ରାଜ୍ୟ ବିଜେଡ଼ିର ସଭାପତି ହେଇଛନ୍ତି। ତେଣୁ ଏସବୁ ଭିତରେ ନବୀନ ପଟ୍ଟନାୟକ କିପରି ଆଗକୁ ଆହୁରି ଦଳକୁ ସଂଗଠିତ କରିବେ? ଆଜ୍ଞା, ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ହେଲେ, କେତେ ଆହ୍ୱାନ ରହିବ ଆଉ କେତେ ସଂଗଠିତ ହେବ ଦଳ?
ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି ଏବଂ ଓଡ଼ିଶା ପାଇଁ ଖୁସିର ଖବର, ଦଳ ପାଇଁ ଖୁସିର ଖବର ଏବଂ ସମସ୍ତଙ୍କ ପାଇଁ ଖୁସି ଖବର। ଯେଉଁ ନବୀନ ପଟ୍ଟନାୟକଙ୍କ ଏତେ ଉଚ୍ଚତମ ଶିଖରରେ ସେ ଅଛନ୍ତି, ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିଥିଲେ। ମହିଳା ସଶକ୍ତିକରଣରୁ ଆରମ୍ଭ କରି ମହିଳାମାନଙ୍କୁ ରାଜନୈତିକ, ଅର୍ଥନୈତିକ ସ୍ୱାଧୀନତା ଦେବା ଏବଂ ସାରା ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପ୍ରତ୍ୟେକ କ୍ଷେତ୍ରରେ, କୃଷି, ସାହିତ୍ୟ, ଭାଷା, ସବୁ କ୍ଷେତ୍ରରେ ଆଜି ଓଡ଼ିଶାକୁ ଆଗରେ ରଖିଥିଲେ। ସେଇ ନେତାଙ୍କ ପାଖରେ କୌଣସି ଆହ୍ୱାନ ନାହିଁ। ସେ ଆହ୍ୱାନକୁ ଅପରଚ୍ୟୁନିଟିରେ ପରିଣତ କରିବାର ତାଙ୍କର ଦକ୍ଷତା ତାଙ୍କ ପାଖରେ ଅଛି ଏବଂ ସେ ନିଶ୍ଚିତ ଭାବରେ ପୁଣି ଥରେ ଲୋକଙ୍କ ସେବା କରିବାର ସୁଯୋଗ ପାଇବେ ଏବଂ ଓଡ଼ିଶାବାସୀ ତାଙ୍କୁ ଆଜି ବି ଭଲ ପାଉଛନ୍ତି। ଏଇ 10 ମାସ ଭିତରେ ବିଜେପିର ଶାସନରେ ଲୋକ ଅତିଷ୍ଠ ହେଇଗଲେଣି, ମହିଳାମାନେ ଆଜି ଅସୁରକ୍ଷିତ ହେଇଗଲେଣି, ଆଜି ଗୋଟିଏ କାମ ଆରମ୍ଭ ହେଇପାରିନି ଗୋଟିଏ ବର୍ଷ ଭିତରେ। ତେଣୁ ଓଡ଼ିଶାବାସୀ କେବଳ ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି। ଯେଉଁଦିନ ନିର୍ବାଚନ ସରେ, ସେଇ ଦିନଠୁ ଲୋକଙ୍କର ବିକାଶ କାମ ଆରମ୍ଭ ହୁଏ, ସେଇ ଦିନଠୁ ଲୋକଙ୍କର ସେବା କରିବାର କାମ ଆରମ୍ଭ ହୁଏ। ତ ସେଇଭଳିଆ ନେତାକୁ ଆଜି ଓଡ଼ିଶାବାସୀ ଝୁରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ଥରେ ଲୋକ ତାଙ୍କୁ ସେବା କରିବାର ସୁଯୋଗ ଦେବେ, ଆଶୀର୍ବାଦ ଦେବେ।
ନବୀନଙ୍କ ନେତୃତ୍ବକୁ ନେଇ ସମସ୍ତେ ଉତ୍ସାହିତ।
ମହାବାତ୍ୟା ଦେଖିଥିବେ, ସେ ମହାବାତ୍ୟା ପରେ ଯେଉଁ ଚ୍ୟାଲେଞ୍ଜ ଥିଲା ତାକୁ ଯେତେବେଳେ ପ୍ରତିହତ କରିକି ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟରେ ପରିଣତ କରିଛନ୍ତି, ବିକଶିତ ରାଜ୍ୟରେ ପରିଣତ କରିଛନ୍ତି। ମହିଳା ସଶକ୍ତିକରଣ କଥା ହେଉ ବା ପ୍ରାକୃତିକ ଦୁର୍ବିପାକ ଫେସ୍ କରିବା କଥା ହେଉ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଆଗରେ ରହିଛି। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ମାନ୍ୟତା ପାଇଛି, ସ୍ପୋର୍ଟସ ହେଉ, ସ୍ୱାସ୍ଥ୍ୟ ହେଉ, ଏଜୁକେସନ୍ ହେଉ, ସବୁ କ୍ଷେତ୍ରରେ। ତେଣୁ ଇଏ ହେଉଛି ତାଙ୍କର ଫାଇଟ୍ କରିବାର କଳାକୌଶଳ। ତେଣୁ ଆଜି ଯେତେବେଳେ ସେ ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି, ଆମେ ସମସ୍ତେ ଗର୍ବିତ। ମହିଳା ଭାବରେ କେବଳ ଗର୍ବିତ ନୁହଁ, ବିଜୁ ଜନତା ଦଳର କର୍ମୀ ହିସାବରେ ଗର୍ବିତ ନୁହଁ, ଓଡ଼ିଶାବାସୀ ହିସାବରେ ଗର୍ବିତ କି ତାଙ୍କ ଭଳି ଜଣେ ନେତା ପୁଣି ଥରେ ଦାୟିତ୍ୱ ନେଇକି ଆସୁଛନ୍ତି। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କୁ ସୁସ୍ଥ ରଖନ୍ତୁ ଏବଂ ତାଙ୍କୁ ଆଶୀର୍ବାଦ କରନ୍ତୁ ପୁଣି ଥରେ ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ।
ସମସ୍ତେ ଗର୍ବିତ, ସମସ୍ତେ ଆନନ୍ଦିତ, ସମସ୍ତେ ଉତ୍ସାହିତ ଯେ ନବୀନ ପଟ୍ଟନାୟକ ନବମ ଥର ପାଇଁ ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି। ଏଇଟା ତ ଗୋଟାଏ କଥା ଯେ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଦଳକୁ, ଦଳର ଅନୁଶାସନ କୁହନ୍ତୁ, ସଂଗଠନ କୁହନ୍ତୁ, ଏସବୁକୁ ସର୍ବୋଚ୍ଚ ରଖିଛନ୍ତି। ଯେଉଁଥିପାଇଁ ବି ଦେଖନ୍ତୁ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଭାବେ ବି ବିଜୁ ଜନତା ଦଳ ଉଭା ହୋଇଛି। ତେଣୁ ବିଶେଷ ଭାବେ ଆପଣ ଶଙ୍ଖ ଭବନରେ ଦେଖନ୍ତୁ ଦଳୀୟ ନେତୃତ୍ୱ ସବୁ ଆସିଛନ୍ତି, ଉପରେ ବିଶେଷ କାର୍ଯ୍ୟକ୍ରମ ଚାଲିଛି। ଏଠି ମହିଳା ସଂଗଠନ ଗୁଡ଼ିକ ମଧ୍ୟ ଅଛନ୍ତି, କାରଣ ପର୍ଯ୍ୟାୟକ୍ରମେ ସେମାନଙ୍କର ମଧ୍ୟ ସାମୁଆ ସଂଗଠନ ଯେଉଁ ମହିଳା, ଯୁବ, ଛାତ୍ର, କୃଷକ ସାମୁଖ୍ୟ, ଆଇନଜୀବୀ ସାମୁଖ୍ୟ, ସାଂସ୍କୃତିକ ସାମୁଖ୍ୟ, ଏସବୁ ବି ଘୋଷଣା କରାଯିବ ପର୍ଯ୍ୟାୟକ୍ରମେ। ସମସ୍ତେ ଏଠି ଆସିଛନ୍ତି। ଗୋଟେ ବିଶେଷ ଉତ୍ସାହ ସମସ୍ତଙ୍କ ମନରେ ରହିଛି ଯେ ନବୀନ ପଟ୍ଟନାୟକଙ୍କ ନାଁ ଘୋଷଣା ହେଲା ପରେ ଯେଉଁ ଯେତେବେଳେ ମନେ ଥିବା ବିରୋଧୀ ଦଳ ନେତା ଭାବେ ବି ନବୀନ ପଟ୍ଟନାୟକଙ୍କ ନାଁ ଘୋଷଣା କରାଗଲା, ସେ ସମୟରେ ବି ତାଙ୍କ ଭିତରେ ବିଶେଷ ଉତ୍ସାହ ଥିଲା। ଆଜି ବି ସେ ଉତ୍ସାହ ଦେଖିବାକୁ ମିଳୁଛି। ତାର ମୁଖ୍ୟ କାରଣ ହେଉଛି ବିଗତ 10 ମାସ ଭିତରେ ଆପଣ ଦେଖନ୍ତୁ ସରକାରଙ୍କର ଅନେକ ବିଫଳତା ପଦାରେ ପଡ଼ିଛି। ସେ ନବୀନ ପଟ୍ଟନାୟକ ସରକାର ସମୟର ଯୋଜନା 40ରୁ ଅଧିକ ଯୋଜନାର ନାଁ ପରିବର୍ତ୍ତନ କରି କାମ କରିବା ହେଉ ବା ବିଜୁବାବୁଙ୍କ ନାଁରେ ବିଜୁବାବୁଙ୍କ ଲେଗାସି କାଟିବାକୁ ଅପଚେଷ୍ଟା ଯେଉଁ ବର୍ତ୍ତମାନ ସରକାରର, ଏସବୁ ଦେଖିବାକୁ ମିଳିଛି। ତେଣୁ ଏହା ବିରୋଧରେ ଗୋଟେ ଜନ ଅସନ୍ତୋଷ, ଜନ ଆନ୍ଦୋଳନ ଜାଗ୍ରତ ହେଇଛି। ତେଣୁ ନବୀନ ପଟ୍ଟନାୟକ ଗୋଟେ ଦାୟିତ୍ୱ ବିରୋଧୀ ଦଳ ନେତା ଭାବେ, ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳର ମୁଖିଆ ଭାବେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସେ ଯେଉଁ କାର୍ଯ୍ୟ ଆଗେଇ ଚାଲିଛନ୍ତି ତା ଆହୁରି ତୀବ୍ର ଗତିରେ, ଶାଣିତ ଗତିରେ କେମିତି ଆଗକୁ ନିଆଯିବ ତାହା ଥିବ ବଡ଼ ଆହ୍ୱାନ। ଆଉ ଏ ଆହ୍ୱାନ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗଠନକୁ ଆଗକୁ ନେବା। ସଂଗଠନ କେମିତି ଆଗକୁ ଯିବ, ସଂଗଠନରେ ଆଉ ସେଇ ସଂଗଠନ କେବଳ ଦଳ ପାଇଁ କାମ କରିବନି, ଲୋକଙ୍କ ପାଇଁ କାମ କରିବ। କାରଣ ନବୀନ ପଟ୍ଟନାୟକ ସବୁ ସମୟରେ ଗୋଟାଏ କଥା ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରାଚୁର୍ଯ୍ୟ, ତାହା ହେଉଛି his work speaks. କଥା କମ୍ କୁହନ୍ତି, କାମ ଅଧିକ କରନ୍ତି। ତେଣୁ ଯେଉଁ ସବୁ ସୁବିଧା ସେ କରିଥିଲେ ନିଜ ସମୟରେ ସାଧାରଣ ଲୋକଙ୍କ ପାଇଁ, ସେମାନେ କିପରି ସୁବିଧା ସୁଯୋଗ ପାଇପାରିବେ, ସେଥିରୁ ଯେମିତି ଲୋକ ବଞ୍ଚିତ ନ ହୁଅନ୍ତି, ସେ ଦିଗରେ କେମିତି କାର୍ଯ୍ୟକ୍ରମ କରାଯିବ ତାହା ହେଉଛି ବିଶେଷ କଥା ନବୀନ ପଟ୍ଟନାୟକଙ୍କର। ଆଉ ସେଇଥିପାଇଁ ତାକୁ ହିଁ ପାଥେୟ କରି ନବୀନ ପଟ୍ଟନାୟକ ନିଜ ଦଳୀୟ ନେତୃତ୍ୱ, ଦଳର କର୍ମୀ ସମସ୍ତଙ୍କୁ ଗୋଟା ଆହ୍ୱାନ ଦେଉଛନ୍ତି ଯେ ଲୋକଙ୍କ ପାଇଁ କାମ କର, ଲୋକଙ୍କ ସହିତ ରୁହ। ବିରୋଧୀ ତ କ୍ଷମତାରେ ଥିଲ 24 ବର୍ଷ, କ୍ଷମତା ବାହାରୁ ବିରୋଧୀରେ ଆସିଛ, କିନ୍ତୁ ଜନସେବାରେ ଯେମିତି କୌଣସି ପ୍ରକାର ଯେଉଁ କମ୍ପ୍ରମାଇଜ କଥା ବା ସାଲିସ ନ ହଉ।